ଯେହେତୁ ସିଏ ଏବେ ଭାଇରାଲ ହେବାକୁ ବେଶୀ ଭଲ ପାଉଛନ୍ତି ନା, ଆମେ ମାନେ ମୁଁ ଏମିତି କରୁଥିଲି, ଲୋକମାନଙ୍କର ସେବା କରୁଥିଲି, ମୋତେ ମୁଁ ଯେଉଁ ଲୋକମାନଙ୍କ ସେବା କରୁଥିଲି, ମୁଁ ଆଜି ଫସି ଯାଇଛି। କେହି ତ ତାଙ୍କ ସପୋର୍ଟରେ ନାହାନ୍ତି। ଯେଉଁ ଜନସେବା କେନ୍ଦ୍ରରେ ଯେଉଁ ଘରଟି ଭଙ୍ଗା ହେବାକୁ ଆସିଥିଲେ ପ୍ରଶାସନ ତରଫରୁ, କେବଳ ସେଇଠିକା ଲୋକ ହିଁ ବାଇଟ୍ ଦେଉଛନ୍ତି ଯେ ଚାମେଲି ଓଝା ଆମର ଭଲ।
ଆମର ଯେଉଁ କହୁଛନ୍ତି ଥାନା ଘେରାଉ ହେଇଥିଲା, ସେଥିରେ ଆମ ପଞ୍ଚାୟତର କେଇ ଜଣ ଲୋକ ଥିଲେ ସେଟା ଚିହ୍ନଟ ଟିକେ କରେଇଦେ, ମୁଁ ଚିହ୍ନି ପାରିଲିନି। ସେ ଯେତିକି ଲୋକ ଥିଲେ ତା ଭିତରୁ କେହି ମୋ ପଞ୍ଚାୟତ ଲୋକ ବାଗିଆ ମୋତେ କେହି ଦେଖା।
ଆମର ବିଶ୍ୱରେ ତିଖିରି ପଞ୍ଚାୟତର ଯେଉଁ ସ୍ୱାଭିମାନ ଟିକକ ଥିଲା, ସେ ଆଜି ଚାଲିଗଲା। ଏଠୁ ଦେଖି ସରପଞ୍ଚ ଯଦି ଭଲ କାମ କରିବେ, ଆମେ ପସନ୍ଦ କାହିଁ କରିବୁନି?
ସରପଞ୍ଚ ଯଦି ଲୋକମାନଙ୍କ ପାଇଁ ଭଲ କାମ କରିବେ, ତାହେଲେ ଯିଏ କେହି ନାହିଁ ତାଙ୍କୁ
ସେ ଝିଅଟି
ଲିଖିତ ଭାବରେ ମୁଁ ପଞ୍ଚାୟତ ସମିତିରେ 2ରୁ 3 ଥର ଏ କଥା ଉଠେଇଛି।
ଆଗରୁ ଲିଖିତ
ଆଉ ଆମର ଯେହେତୁ ସରପଞ୍ଚ, ମୁଁ ମୋତେ ପଞ୍ଚାୟତକୁ କୌଣସି କାମରେ ପଞ୍ଚାୟତ ଅଫିସକି ମୋତେ ଡାକନ୍ତିନି ନା ମୁଁ ପଞ୍ଚାୟତ ଅଫିସକି ଯାଇନି। ସେ କଥା ବି ମୁଁ ଆମର ପଞ୍ଚାୟତ ସମିତି ମିଟିଂରେ ଉଠେଇଥିଲି ଯେ ଆମର କ'ଣ ନାହିଁ ଗୋଟେ ଆମର ପଞ୍ଚାୟତ ଅଫିସରେ ଗୋଟେ ଚାମ୍ବର ନାହିଁ, ଆମେ ଯାଇ ବସିବୁ, ଲୋକଙ୍କର ଭଲ ମନ୍ଦ ଅସୁବିଧା ସୁବିଧା ପାଇଁ ଯଦି ଆମେ କିଛି ସାହାଯ୍ୟ କରିପାରିବୁ, ଆମର କ'ଣ ନାହିଁ ଚାମ୍ବର? ସେ କଥା ବି ମୁଁ ଉଠେଇଛି।
ଗୋଟେ 8/6/2026ରେ ଗୋଟେ ଲିଖିତ ଅଭିଯୋଗ ଦିଆହେଇଛି।
ମୁଁ ଲିଖିତ ଆକାରରେ ନ ଦେଇଥିଲେ ବି ମୁଁ ମୋ ପାଖରେ ତାର ପ୍ରମାଣ ଅଛି।
ପଞ୍ଚାୟତବାସୀ ମାନେ 8/6/2026ରେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି।
8/6/2000, 8/6ରେ ଦିଆଯାଇଛି ଗୋଟା।
ଲୋକଙ୍କୁ କେବେ ବି ଦେଖିନୁ। ସେ କେଉଁ କାମ କିଏ ନେଇକି କରୁଛନ୍ତି ନ କରୁଛନ୍ତି, ସେଗୁଡ଼ା ଆମେ ବି କେବେ ଜାଣିନୁ। ଯେହେତୁ ସିଏ ଏବେ ଭାଇରାଲ ହେବାକୁ ବେଶୀ ଭଲ ପାଉଛନ୍ତି ନା, ଆମେ ମାନେ ମୁଁ ଏମିତି କରୁଥିଲି, ଲୋକମାନଙ୍କର ସେବା କରୁଥିଲି, ମୋତେ ମୁଁ ଯେଉଁ ଲୋକମାନଙ୍କ ସେବା କରୁଥିଲି, ମୁଁ ଆଜି ଫସି ଯାଇଛି। ସେ କେଉଁ ଲୋକଙ୍କର କ'ଣ କରୁଥିଲେ ସେ ଆସିକି ଟିକେ କହୁନାହାନ୍ତି ନା ଆମ ଧନିଆପଡ଼ା ନା ନୂଆଗାଁ ନା ବାଲେଶ୍ୱର। କେବଳ ଯଦି କରିଥିବେ ତାଙ୍କରି, କେବଳ ତାଙ୍କରି ୱାର୍ଡ଼ର ତିଖିରି ପଞ୍ଚାୟତରେ ତାଙ୍କ ୱାର୍ଡ଼ 22ଟା ୱାର୍ଡ଼ ଭିତରୁ ତାଙ୍କ ୱାର୍ଡ଼ରେ କରିଥିବେ, ଆଉ କେଉଁ ୱାର୍ଡ଼ରେ ମୁଁ ତ ଜାଣିପାରୁନି। କେହି ତ ତାଙ୍କ ସପୋର୍ଟରେ ନାହାନ୍ତି। ଯେଉଁ ଜନସେବା କେନ୍ଦ୍ରରେ ଯେଉଁ ଘରଟି ଭଙ୍ଗା ହେବାକୁ ଆସିଥିଲେ ପ୍ରଶାସନ ତରଫରୁ, କେବଳ ସେଇଠିକା ଲୋକ ହିଁ ବାଇଟ୍ ଦେଉଛନ୍ତି ଯେ ଚାମେଲି ଓଝା ଆମର ଭଲ, ସେ ବହୁତ ଭଲ ଲୋକ, ଈର୍ଷାରେ ସହିପାରୁନାହାନ୍ତି, ଆମକୁ ଏମିତି କହୁଛନ୍ତି, ଚାମେଲି ଓଝାଙ୍କୁ କହୁଛନ୍ତି। କ'ଣ ଈର୍ଷା? ଯଦି ତମେ ଲୋକମାନଙ୍କ ପାଇଁ କାମ କରିଥିଲ, ତମକୁ ଲୋକ ଈର୍ଷାରେ ସହିପାରୁନାହାନ୍ତି। ଯଦି କାମ କରିଛ, ତାହେଲେ ଲୋକମାନେ ତ ତମକୁ ଭଲ ପାଇବା କଥା। ତାହେଲେ ଲୋକମାନେ କାହିଁକି ଏଇଠି ମାନେ ସମସ୍ତେ କହୁଛନ୍ତି ଯେ ତମେ ଏଇଟା କରିନ ବୋଲି?
ହଁ,
ଆମେ ଦାବିର ସହ କହୁଛୁ ଯେ ତମେ ଏଇଟା କରିନ, ଯଦି କରିଛ କିଛି ପ୍ରୁଫ୍ ଦେଖାଅ।
ମୁଁ ବି ଆଉ ଗୋଟେ କଥା କହିବାକୁ ଚାହିଁବି। ସେ କହିଲେ କି ଲୋକମାନେ ଠିକାଦାରମାନଙ୍କୁ ଯେଉଁ କାମ ଦେଇଥିଲି ତାଙ୍କ ସେମାନେ ମୋତେ ବସେଇ ଉଠେଇ ଦେଉନାହାନ୍ତି, ପଇସା ମିଳୁନି ବୋଲି ତାଙ୍କର ମୋତେ ମୋ ବାରମ୍ବାର ଆସି କହୁଛନ୍ତି। ମୁଁ ସେଥିପାଇଁ ଯାଇଥିଲି ବିଡ଼ିଓଙ୍କ ସାଙ୍ଗରେ କଥା ହେବା ପାଇଁ। ଯେଉଁ ଠିକାଦାର ଲୋକମାନେ ଯେଉଁ ଠିକାଦାରମାନଙ୍କୁ ଦେଇଥିଲେ ସରପଞ୍ଚ କାମ, କାଇଁ ସେଇ ଭିତରୁ ଲୋକ ଗୋଟିଏ ଲୋକ କେହି ବାହାରିକିରି କହୁନାହାନ୍ତି ଯେ ମୁଁ ସରପଞ୍ଚ ମୋତେ କାମ ଦେଇଥିଲେ, ମୁଁ ତାଙ୍କୁ କହିଥିଲି ଯିବା ପାଇଁ ବିଡ଼ିଓଙ୍କ ପାଖକୁ।
ହଁ, ସେଇଟାକୁ ପ୍ରମାଣ କର।
ଆଉ ଯେଉଁ ଆମର ଯେଉଁ କହୁଛନ୍ତି ଥାନା ଘେରାଉ ହେଇଥିଲା, ସେଥିରେ ଆମ ପଞ୍ଚାୟତର କେଇ ଜଣ ଲୋକ ଥିଲେ ସେଟା ଚିହ୍ନଟ ଟିକେ କରେଇଦେ, ମୁଁ ଚିହ୍ନି ପାରିଲିନି। ସେ ଯେତିକି ଲୋକ ଥିଲେ ତା ଭିତରୁ କେହି ମୋ ପଞ୍ଚାୟତ ଲୋକ ବାଗିଆ ମୋତେ କେହି ଦେଖାଗଲେନି। ମୁଁ ବି ଗୋଟେ ପଞ୍ଚାୟତ ଜନପ୍ରତିନିଧି, ମୁଁ ବି ପଞ୍ଚାୟତ ସାରା ବୁଲୁଛି, ମୋତେ କାହିଁ ତା ଭିତରୁ କେହି ଜଣେ ପରିଚିତ ଲୋକ ଲାଗିଲେନି।
ଆମର ବିଶ୍ୱରେ ତିଖିରି ପଞ୍ଚାୟତର ଯେଉଁ ସ୍ୱାଭିମାନ ଟିକକ ଥିଲା, ସେ ଆଜି ଚାଲିଗଲା। ତିଖିରି ପଞ୍ଚାୟତକୁ ନେଇ ଯେଉଁ ଗର୍ବ କରାଯାଉଥିଲା, ସେ ଆଜି କୁଆଡ଼େ ଚାଲିଗଲା, ଯାହାଫଳରେ କି ଆମେ ବର୍ତ୍ତମାନ ସାରା ବିଶ୍ୱରେ କ'ଣ ମାନେ ନିନ୍ଦିତ ହେଉଛୁ। ଯାହାଫଳରେ ଆମର ସରପଞ୍ଚ ମହାଶୟା ଯେଉଁଟା କଲେ, ସେ ନିଜକୁ ଗୋଟାଏ ଦେଖେଇବା ପାଇଁ କେବଳ ଇଏ ଯେଉଁଟା କରିକିରି ଯାହା ଇଏ ଲୋକ ଗୁଡ଼ାଙ୍କର ସ୍ୱାଭିମାନକୁ ବିକିଦେଲେ, ଯାହାଫଳରେ କି ସେ କହୁଛନ୍ତି ଯେ ମୁଁ ବହୁତ କାମ କିଛି ଗରିବ ଗୁରୁବାଙ୍କ ପାଇଁ କରିଛି। ଆଜ୍ଞା, ସେ କଥା ଛାଡ଼ନ୍ତୁ, ପ୍ରଥମତଃ ହେଉଛି ଜଳ ସମସ୍ୟା। ଲୋକ ପାଣି ଟିକେ ପାଉନାହାନ୍ତି। ଲୋକ ପାଣି ହାହାକାର ଭିତରେ ପାଣି ପାଇଁ ଆମେ 5 ଥର କହିଛୁ, ଯେତେବେଳେ ବାବୁମାନେ ଆସିବେ କ'ଣ ସେଇଦିନ ପାଣି ଟିକେ ଆସିବ। ଆଜ୍ଞା, ଯେଉଁ କଥାଟା ଅଙ୍ଗେ ଲିଭେଇଛୁ ବା ଯାହା କହୁଛୁ, ମାନେ ଅଜାଗା ଜିନିଷକୁ ତ ଦେଖେଇ ହୁଏନି, କିନ୍ତୁ କଥା ହେଉଛି ଯେଉଁ ଜିନିଷଟା ଅଙ୍ଗେ ଲିଭେଇଛୁ ସେଇ ଜିନିଷଟା ଆମେ କହୁଛୁ।
ମାନେ ବର୍ତ୍ତମାନ ମେନ୍ ପଏଣ୍ଟ ଯୋଉ ଆସିଲେ ବିଜେଡ଼ିରେ, ତାପରେ ମିଶିଲେ ବିଜେଡ଼ିରେ, ହେଲା।
ପାଣି ଟିକେ ପାଇଁ ଆମେ ଚିତ୍କାର କରୁଛୁ, ବାରମ୍ବାର କହିଛୁ।
ତାପରେ ଏବେ କାହା ପାଇଁ ଚାହୁଁଛନ୍ତି?
ସେ ହଁ ହଁ ଦେଖିବୁ, ଯେତେବେଳେ ବାବୁମାନେ ଆସିବେ ସେତେବେଳେ ପାଣି ଟିକେ ପଳେଇ ଆସିବ ଅଧଘଣ୍ଟା, ତାପରେ ଆଉ ପାଣିର ପ୍ରଶ୍ନ ନାହିଁ।
କଂଗ୍ରେସ ପାଇଁ ନା କ'ଣ ପାଇଁ? ଏବେ ଯୋଉ ମାନେ ବଦନାମ କରିବାକୁ ଚାହୁଁଛନ୍ତି, କାହା ପାଇଁ କରିବାକୁ ଚାହୁଁଛନ୍ତି? କଂଗ୍ରେସ ମିଶିକି ନା କଂଗ୍ରେସ ମିଶି ବଦନାମ କରିବେ ଏଇଟା ନା କୋଉଟା?
ତାପରେ ସେ ଯେଉଁ ଆମର ଯେଉଁ ବିଧାୟକ ମହୋଦୟଙ୍କୁ ଯେଉଁ ବଦନାମ କରୁଛନ୍ତି, ସେ ନିଜେ ଜାଣିବା ଦରକାର ଯେ ସାରା ବିଶ୍ୱରେ ଆମ ମାନେ ପଞ୍ଚାୟତଟା ମାନେ ନିନ୍ଦିତ ହେଲା, ଯାହାଫଳରେ କି ଏଇଗୁଡ଼ାକ କହିବା ଦ୍ୱାରା ତାଙ୍କର କେତେ ଇଏ ବଢ଼ୁଛି, ସେ ନିଜେ ଅନୁଭବ କରିବେ।
ହଁ, ମେନ୍ ପଏଣ୍ଟ ସେ କାହାଙ୍କ ଟେଣ୍ଟ ଭାଙ୍ଗିଥିଲେ? ବିଜେପି ବାଲାଙ୍କର ନା ବିଜେଡି ବାଲାଙ୍କର?
ଯାହାହେଲେ ସେ ଜଣେ ଝିଅ, ଆମେ ତ ଆଉ ଅଧିକ କିଛି କହିବା ପାଇଁ ଚାହୁଁନୁ।
ବିଜେପି ବିଜେପି ନାହିଁ, ଅତନୁ ତାଙ୍କ ସହିତ ମିଶିଦେଲେ।
ତେଣୁ
ଏବେ ସେଇଟା।
ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଗୋଟେ ଭାଇରାଲ ଇଏ ହେଇକିରି ଲୋକଙ୍କୁ ଗୋଟେ।
ଆପଣ ସେ ସରପଞ୍ଚ ପସନ୍ଦ କରୁନାହାନ୍ତି?
ନାଇଁ ଆଜ୍ଞା, ମୁଁ ସରପଞ୍ଚକୁ ଆମେ ସେ ଯେବେଠୁ ଦେଖୁ, ସରପଞ୍ଚ ଯଦି ଭଲ କାମ କରିବେ ଆମେ ପସନ୍ଦ କାହିଁ କରିବୁନି? ସେ ଝିଅଟି
କାମ କରିବେ, ତାହେଲେ ଯିଏ କେହି ନାହିଁ ତାଙ୍କୁ ଭଲ
ଆଜ୍ଞା, ସେ ଝିଅଟି, ତେଣୁ ସେ ଯଦି ଭଲ କାମ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର କାମ କରିବେ, ତେଣୁ ଆମେ ତାକୁ ଖରାପ କାହିଁ କହିବୁ? ସେ କ'ଣ ଆମର ଶତ୍ରୁ?
ସାରା ଓଡ଼ିଶା ଲୋକ ଭଲ କହୁଛନ୍ତି, ଆପଣମାନେ କାହିଁକି?
ସାରା ଓଡ଼ିଶା ଲୋକ କ'ଣ କହୁଛନ୍ତି ଆଜ୍ଞା ଆମେ ଜାଣିନୁ।
ଲୋକ ବାହାରେ ମୋବାଇଲ
ସାରା ଓଡ଼ିଶା ଲୋକ କ'ଣ କହୁଛନ୍ତି ଆମେ ଆଜ୍ଞା ଜାଣିନୁ।
ସାରା ଓଡ଼ିଶା କଣ ଏଇଠି କଣ ହଉଛି ଆସି ଦେଖୁଛନ୍ତି?
ଆମ 24
24 ଘଣ୍ଟିଆ ସେବା।
24 ଘଣ୍ଟିଆ ଆଜ୍ଞା, ଗୋଟେ ଗୋଟେ ସେ ଆସି ଦେଖାନ୍ତୁ 24 ଘଣ୍ଟିଆ ଆଜ୍ଞା ପାଣିର ଗୋଟିଏ ଦିନ।
ଆମେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆମେ ନଈକୂଳ ପଟରେ ରହିଛୁ, 10 ଘର। ଆମେ ନଈରୁ ପାଣି ପିଉଛୁ। ଏପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଟ୍ୟୁବୱେଲ୍ ନାହିଁ ନା ଟାଇମ୍ ପାଣି ନାହିଁ, ଘର ନାହିଁ ଲୋକଙ୍କର, ପାଲ ପକେଇକିରି ରହିଛନ୍ତି। ଆପଣ ଏବେ ଚାଲନ୍ତୁ, ମୁଁ ଦେଖେଇଦେବି।
ଆଜ୍ଞା, ସେ ଜଣେ ସରପଞ୍ଚ ଅଛନ୍ତି, ଆମେ ବାରମ୍ବାର କହିଛୁ ଏ ଗାଁରେ ଟ୍ୟୁବୱେଲ୍ 2ଟା 3ଟା ଅଛି।